ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଏଗଲେସ୍ କାରାମେଲ ପୁଡିଂର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପୁଡିଂ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ରଖିଛି 1 କପ୍ କ୍ଷୀର, 1 କପ୍ ମିଲ୍କ ମେଡ୍, 1 କପ୍ ଦହି, 3ଟା ଟେବୁଲ୍ ସ୍ପୁନ୍ ଚିନି, 1 table spoon custard powder, vanilla essence ଆମକୁ ହାଫ୍ ଟି ସ୍ପୁନ୍ ଦରକାର। ବର୍ତ୍ତମାନ ଆମେ କଷ୍ଟାର୍ଡ଼ ପାଇଁ କାରାମେଲ୍ ପ୍ରିପେୟାର କରିଦେବା। ସେଥିପାଇଁ ମୁଁ ଏଇଠି ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିଦେଇଛି। ପ୍ୟାନ୍ ଗରମ ହେଇଗଲାଣି। ଆମେ ଯେଉଁ 3 ଟେବୁଲ୍ ସ୍ପୁନ୍ ଚିନି ନେଇଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଚିନି ଏଠି ଟିକେ ମେଲ୍ଟ ହେଇ ଆସିଲାଣି। ଚିନିର କଲର୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆପଣ ମଝିରେ ମଝିରେ ଏମିତି ଟିକେ ଟିକେ ଚଲେଇ ଦେଉଥିବେ। ଚିନି ଏଇଠି ମେଲ୍ଟ ହେଇଗଲାଣି ଆଉ ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଆପଣ ଏମିତି ମଝିରେ ମଝିରେ ଚେକ୍ କରୁଥିବେ, ନହେଲେ ଏଇଟା ଯଦି ବେଶୀ ପୋଡ଼ିଯାଏ ତାହେଲେ ପିତା ଲାଗିବ। ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ଯେଉଁ ଜାଗାରେ ଆମେ ପୁଡିଂ ବନେଇବା ଆକୁ ନେଇକି ସେଇ ଜାଗାରେ ଢାଳିଦେବା। ଏଇ ଜାଗାରେ ମୁଁ ପୁଡିଂ ବନେଇବି। କାରାମେଲକୁ ଆମେ ଏଥିରେ ଢାଳିଦେବା। ତାପରେ ଆକୁ ଟିକେ ଏମିତିକା ଚାରିପଟକୁ ବୁଲେଇଦେବା, ହେଲେ ଯେମିତିକା ଚାରିପଟେ ଆମର କାରାମେଲ ଇକ୍ୱାଲି ଲାଗିଯିବ। ତାପରେ ଆମେ ଆକୁ 5 ମିନିଟ୍ ବା 10 ମିନିଟ୍ ପାଇଁ ଛାଡ଼ିଦେବା, ହେଲେ ଏଇଟା ସେଟ୍ ହେଇଯିବ। ସେଇ ଭିତରେ ଆମେ ଆର ବ୍ୟାଟର ପ୍ରିପେୟାର କରିଦେବା। ସେଥିପାଇଁ ଗୋଟେ ମିକ୍ସିଂ ଜାର୍ ନେଇଯିବା ଆଉ ଏଇଥିରେ ବାକି ସବୁ ଜିନିଷକୁ ଆଡ଼୍ କରିଦେବା। 1 କପ୍ ଦହି, 1 କପ୍ କ୍ଷୀର, ଆଉ 1 କପ୍ ମିଲ୍କ ମେଡ୍ ବା କଣ୍ଡେନ୍ସ ମିଲ୍କ। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ହାଫ୍ ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଉ 1 ଟେବୁଲ୍ ସ୍ପୁନ୍ କଷ୍ଟାର୍ଡ଼ ପାଉଡ଼ର ମୁଁ ଏଠି ରଖିଛି, ଆକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ଜଷ୍ଟ 5-10 ସେକେଣ୍ଡ ପାଇଁ ଚଲେଇକି କାଢ଼ିଦେବା। ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। କାରାମେଲ ମଧ୍ୟ ଆମର ସେଟ୍ ହେଇଗଲାଣି। ବର୍ତ୍ତମାନ ଆମେ ବ୍ୟାଟରକୁ ଏ ଜାଗାରେ ଢାଳିଦେବା। ବେଳେବେଳେ ଆମେ କ୍ଷୀରିରେ ପକାଇବା ପାଇଁ ମିଲ୍କ ମେଡ୍ ଆଣୁ, ଅଧା କ୍ଷୀରିରେ ୟୁଜ୍ ହୁଏ ଆଉ ଅଧା ବଳିଯାଏ। ଆପଣ ସେଇ ସମୟରେ ମଧ୍ୟ ଏଇଟା ବନେଇ ପାରିବେ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ପୁଡିଂ ଷ୍ଟିମ୍ରେ ବନିବ, ତେଣୁ ଆମେ କଡ଼େଇରେ ପାଣି ଦେଇଦେବା। ଷ୍ଟାଣ୍ଡର ଟିକେ ତଳକୁ ଆମେ ପାଣି ଦେବା। ତାପରେ ଯେଉଁ ଜାଗାରେ ଆମେ ବ୍ୟାଟର ରଖିଥିଲେ ସେ ଜାଗାକୁ ଆଣିକି ଆ ଭିତରେ ରଖିଦେବା। ଆଉ ଷ୍ଟିମ୍ର ପାଣି ଆ ଭିତରେ ନ ପଡ଼ିବା ପାଇଁ ଆମେ ଆକୁ କଭର କରିଦେବା। ଯଦି ଆପଣଙ୍କ ପାଖେ ଏମିତିକା ବାଉଲ୍ ତାର କଭର ନଥିବ, ତେବେ ଆପଣ ଟିଫିନ୍ ବକ୍ସ ମଧ୍ୟ ନେଇପାରିବେ ଆ ଜାଗାରେ। ବର୍ତ୍ତମାନ ଆମେ କଡ଼େଇକୁ ମଧ୍ୟ କଭର କରିଦେବା, ହେଲେ ଆମର ଷ୍ଟିମ୍ ବାହାରକୁ ଆସିବନି। ବର୍ତ୍ତମାନ ଆମେ ଆକୁ 30ରୁ 40 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ବସିବାକୁ ଛାଡ଼ିଦେବା। ଆପଣ 30 ମିନିଟ୍ ପରେ ଥରେ ଦୁଇଥର ଆସିକି ଚେକ୍ କରିପାରନ୍ତି। ପାଣି ଯଦି କମିଯାଇଥିବ ଆପଣ ମଝିରେ ପାଣି ମଧ୍ୟ ଦେଇପାରିବେ କଡ଼େଇରେ। ତା ସହିତ ଟୁଥପିକ୍ କିମ୍ବା ଛୁରୀ ପଶେଇକି ଆପଣ ଚେକ୍ କରିପାରିବେ ଏଇଟା ଷ୍ଟିମ୍ ହେଲାଣି ନା ନାହିଁ। ଯଦି ହେଇଥିବ ବନ୍ଦ କରିଦେବେ, ନହେଲେ ଆଉ ଟିକେ ସମୟ ବସେଇଦେବେ। 30ରୁ 40 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କଭର ହଟେଇଦେବା। ଏଇଟା ଗରମ ଅଛି, ତେଣୁ କେୟାରଫୁଲି ଖୋଲିବେ। ବର୍ତ୍ତମାନ ଏଥିରେ ଗୋଟେ ଟୁଥପିକ୍ କିମ୍ବା ଛୁରୀ ପଶେଇକି ଦେଖିବା ଏଇଟା ହେଲାଣି କି ନାହିଁ। ଯଦି ଛୁରୀରେ ଲାଗୁଥିବ ତାହେଲେ ହେଇନି। ଏଥିରେ କିଛି ଲାଗୁନି, ମାନେ ଏଇଟା ହେଇଯାଇଛି। ବର୍ତ୍ତମାନ ଆମେ ଆକୁ ବାହାରକୁ କାଢ଼ିଦେବା।
ଏଇଟା ବହୁତ ଗରମ ଅଛି, ତେଣୁ ପ୍ରଥମେ ଆମେ ରୁମ୍ ଟେମ୍ପରେଚରକୁ ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ତାପରେ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା ସେଟ୍ ହେବାକୁ। 2 ଘଣ୍ଟା ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଛୁରୀ ସାହାଯ୍ୟରେ ଆକୁ ସାଇଡ଼ରୁ ଅଲଗା କରିଦେବା। ତାପରେ ପ୍ଲେଟ୍କୁ ଆଉ ଉପରେ ରଖିକି ଆସ୍ତେ ଆସ୍ତେ ଓଲଟେଇ ଦେବା। ଆକୁ ଟିକେ ଟ୍ୟାପ୍ କରିଦେବା, ହେଲେ ଏଇଟା ଖସିଯିବ। ତାପରେ ଧୀରେ ସେ ବାଉଲକୁ ଉଠେଇଦେବା। ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି। ଆପଣ ଦେଖିପାରୁଥିବେ ପୁଡିଙ୍ଗ ଆମର ବନିକି ରେଡ଼ି ହେଇଯାଇଛି ଆଉ ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଥରଟେ, ଜାଣିପାରିବେ। ମୁଁ କାଟିକି ମଧ୍ୟ ଆପଣଙ୍କୁ ଭିତରୁ ଦେଖାଇ ଦେଉଛି ଏଇଟା କେମିତି ଦେଖାଯାଉଛି। ଆପଣ ଆକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.